ଏଇ ଲେଡି କହିଲେ, ତତେ ମୁଁ ଫସାଇ ଦେବି, ତୋ ଇଜ୍ଜତ ନେଇଯିବି, ମେଡ଼ିଆକୁ ଡାକିବି ଆଉ ତୋ ନାଁରେ ମିଛ କେସ୍ ଦେବି। ଡକ୍ଟର ଲୋକ କ'ଣ କରିବେ ବୁଝିପାରିନଥିଲେ। ନିଜର ଇଜ୍ଜତକୁ ସମାଜ ଆଖିରୁ ବଞ୍ଚେଇବାକୁ ସେ ତାଙ୍କ କଥାରେ ରାଜି ହେଇଥିଲେ ଏବଂ କହିଥିଲେ, ନା, 25 ମୁଁ ଦେଇପାରିବି ନାହିଁ, ମୁଁ 10 ଲକ୍ଷ ଦେବି। ଗତ 8/9/23ରେ ଜଣେ ମେଡ଼ିକାଲ ଅଫିସର ତାଙ୍କର ଶିକାର ହେଇଛନ୍ତି, ଯେ ସରକାରୀ କର୍ମଚାରୀ ଜଣେ, ସେ ଜଣେ ଇରାନୀ ପାତ୍ର ବୋଲି ଲେଡି। ଏ ଯେଉଁ ସରକାର ମେଡ଼ିକାଲ ଅଫିସର ଯେତେବେଳେ ଯାଜପୁର ଏରିଆରେ ଗୋଟେ ସିଏଚ୍ସିରେ, ମଧୁବନ ସିଏଚ୍ସିରେ ଯେତେବେଳେ କାମ କରୁଥିଲେ, ଇଏ ଇରାନୀ ପାତ୍ର ଯିଏ ଆକ୍ୟୁଜ୍ ଅଛନ୍ତି, ଲେଡି ଆକ୍ୟୁଜ୍ ଅଛନ୍ତି, ସିଏ ତାଙ୍କ ଘର ସେଠି, ସେ ସେଠି ତାଙ୍କ ପାଖରେ ଟ୍ରିଟମେଣ୍ଟ ବି ହେଇଛନ୍ତି। କୌଣସି ହିସାବରେ ତାଙ୍କର ନମ୍ବର ସେ ରଖିଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ଫୋନ୍ କରି ମେଡ଼ିସିନ, ଟେଲିମେଡ଼ିସିନ ଯାହାକୁ କହୁଛନ୍ତି, ଟେଲିମେଡ଼ିସିନ ବି ନିଅନ୍ତି। ଏବଂ ଗତ 8/9/23ରେ ସନ୍ଧ୍ୟାବେଳେ ଫୋନ୍ କଲେ, ସନ୍ଧ୍ୟା 7ଟା 8ଟା ବେଳେ ଫୋନ୍ କଲେ ଯେ ସାର୍, ମୋ ଦେହ ଅତ୍ୟନ୍ତ ଖରାପ ଅଛି, ଟିକେ ଆମେ ଏବେ ନାରଗଦା, ତମାଣ୍ଡୋ ଏରିଆରେ ନାରଗଦାରେ ଗୋଟେ ଘରେ ରହୁଛୁ, ସ୍ୱାମୀ, ଆମର ସ୍ୱାମୀ ଅଛନ୍ତି, ଆଉ ଆପଣ ଟିକେ ଆସିଲେ ମୁଁ ଟିକେ ଆସିବେ। କିନ୍ତୁ ଡକ୍ଟର ପ୍ରଥମେ ମନା କରିଥିଲେ। ତାପରେ ଅତି ରିକ୍ୱେଷ୍ଟ କରିବାରୁ ଡାକ୍ତର ଲୋକ ଗୋଟେ ମାନେ ସମାଜସେବୀ ହିସାବରେ ସେ ତାଙ୍କର ନିଜ କାମ ସାରି ରାତି ପ୍ରାୟ 9-10ଟା ବେଳକୁ ବାହାରିଛନ୍ତି, ଯେହେତୁ ସେ ଭୁବନେଶ୍ୱର ଥିଲେ, ଏବଂ ପଚାରି ପଚାରି ଯାଇକି ନାରଗଦାରେ ତାଙ୍କ ପାଖରେ ପହଞ୍ଚନ୍ତି। ଡକ୍ଟର ଯେତେବେଳେ ତାଙ୍କ ଘର ଭିତରକୁ ପଶିଯାଆନ୍ତି, ଇମିଡ଼ିଏଟଲି ଏ ଲେଡି ଆକ୍ୟୁଜ୍ ଇରାନୀ ପାତ୍ର, ତାଙ୍କର ହଜବ୍ୟାଣ୍ଡ ବାପି ଓରଫ ନିଶିକାନ୍ତ ପାତ୍ର, ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ତାଙ୍କର ସହଯୋଗୀ, ଆଉ ଜଣେ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନ, ଏ ସିଜୁପୁଟର ଏ ଦୁଇ ଜଣ, ସେ ଦୁଇ ଜଣ ନାରଗଦାର ସେଇ ଘର ଭିତରେ ଆଗରୁ ସେମାନେ ରେଡ଼ି ହେଇକି ଥିଲେ। ତ ଇମିଡ଼ିଏଟଲି ଡକ୍ଟରଙ୍କୁ ରେଷ୍ଟ୍ରେନ୍ କରିଦେଲେ, କବାଟ ଡୋରଟାକୁ ଭିତର ସାଇଡ଼ରୁ ଲକ୍ କରିଦେଲେ ଏବଂ ତାଙ୍କୁ ଛୁରୀ ଇତ୍ୟାଦି ଦେଖାଇ ଜବରଦସ୍ତି ଧମକାଇଲେ ଯେ 25 ଲାଖ ଦବୁ ନା ଏଇ ଲେଡି କହିଲେ, ତତେ ମୁଁ ଫସାଇ ଦେବି, ତୋ ଇଜ୍ଜତ ନେଇଯିବି, ମେଡ଼ିଆକୁ ଡାକିବି ଆଉ ତୋ ନାଁରେ ମିଛ କେସ୍ ଦେବି। ଡକ୍ଟର ଲୋକ କ'ଣ କରିବେ ବୁଝିପାରିନଥିଲେ। ନିଜର ଇଜ୍ଜତକୁ ସମାଜ ଆଖିରୁ ବଞ୍ଚେଇବାକୁ ସେ ତାଙ୍କ କଥାରେ ରାଜି ହେଇଥିଲେ ଏବଂ କହିଥିଲେ, ନା, 25 ମୁଁ ଦେଇପାରିବି ନାହିଁ, ମୁଁ 10 ଲକ୍ଷ ଦେବି।